ମାଲିକ ପାଇଁ ଟିଫିନ ନେଉଛି କୁକୁର। ପ୍ରତିଦିନ ଚାଲୁଛି 2 କିଲୋମିଟର, ଆଉ ବଡ଼ ଗାଡ଼ି ଆସିଲେ ସତର୍କ ହୋଇଯାଉଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ନଜର ପକାନ୍ତୁ ଏଇ ମନୋରମ ଦୃଶ୍ୟ ଉପରେ। ଏଠି କୁକୁରଟି ନିଜ ମାଲିକ ପାଇଁ ଲଞ୍ଚ ବକ୍ସ ନେଇଯାଉଛି, ପାଟିରେ କାମୁଡ଼ି ଚାଲି ଚାଲି ଯାଉଛି। ଦେଖନ୍ତୁ, ବଡ଼ ଗାଡ଼ି ଆସିଲା ମାତ୍ରେ କୁକୁରଟି ରୋଡ ତଳକୁ ମଧ୍ୟ ପଳାଉଛି। 2 କିଲୋମିଟର ଚାଲି ଚାଲି ଖାଇବା ଦେଇ ଆସିବା ବାସ୍ତବରେ ଛୋଟିଆ କଥା ନୁହେଁ। ଜଣେ ମଣିଷ ଯେତେବେଳେ କିଛି ବାଟ ଚାଲିବା ପରେ ଥକି ଯାଉଛି, ଏଠି କିନ୍ତୁ କଥା କହିପାରୁନଥିବା ପଶୁଟିଏ ଥକି ଯାଉନି। କଷ୍ଟ ହେଲେ ବି ସେ ନିଜ ମାଲିକ ପାଇଁ ଖାଇବା ନେଇ ଯାଉଛି। ଏଥିରୁ ଜଣାପଡ଼ିଯାଉଛି କି ମାଲିକ ପାଇଁ ତାର କେତେ ଭଲ ପାଇବା ଅଛି। ଏବେ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ୟୁଜର ଏହାକୁ ସେୟାର କରିବା ସହିତ ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଏମିତିରେ ଇଣ୍ଟରନେଟ୍ରେ କୁକୁର ବିଲେଇମାନଙ୍କର ଅନେକ ମଜାଦାର ଭିଡ଼ିଓ ଭାଇରାଲ ହୋଇଥାଏ। ବେଳେବେଳେ ସେମାନେ ଏମିତି ହରକତ କରନ୍ତି, ଯାହାକୁ ଦେଖି ଆପଣ ନ ହସି ରହିପାରନ୍ତିନି। ହେଲେ ଏହି ଦୃଶ୍ୟ ଦେଖିବା ପରେ ନିହାତି ଭାବରେ କୁକୁର ପ୍ରତି ଆପଣଙ୍କର ଭଲ ପାଇବା ବଢ଼ିଯିବ ଏବଂ ସାବାସୀ ନ ଦେଇ ଆପଣ ରହିପାରିବେନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।